ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆସ ଆଜି ଗୋଟେ ମେସିନ୍ର ତାର ସିଲେଇ ବିଷୟରେ ଆଉ ଗୋଟେ ବ୍ଲଗ୍ ଭିଡ଼ିଓ ଆଣିବା। ଦେଖନ୍ତୁ, ଆମର ବ୍ଲାଉଜରେ ହୁକ ବସେଇଲେ ଭଲ ନା ବ୍ଲାଉଜରେ ବଟମ୍ ବସେଇଲେ ଭଲ? ସାଙ୍ଗମାନେ ଦେଖନ୍ତୁ, ବିଭିନ୍ନ ଲୋକର ବିଭିନ୍ନ ଚଏସ୍। ଯିଏ ହୁକ ପିନ୍ଧିବା ପାଇଁ ତାକୁ ଭଲ ଲାଗେ, ସେ ହୁକ ପିନ୍ଧିବ। ଯିଏ ବ୍ଲାଉଜରେ ବଟମ୍ ଯଦି କହିବ, ହଁ, ମୋର ବ୍ଲାଉଜରେ ହୁକ ବସେଇବିନି, ବଟମ୍ ବସେଇବି, ହେଲେ ସେ ବ୍ଲାଉଜରେ ବଟମ୍ ବସେଇବା ଯଦି ତାକୁ ଭଲ ଲାଗିବ, ତାକୁ ବଟମ୍ ବସେଇ ଦିଆହେବ। ଦେଖନ୍ତୁ, ବ୍ଲାଉଜ ବଟମ୍ ଆଉ ହୁକରେ ପାର୍ଥକ୍ୟ କ'ଣ ଅଛି ସାଙ୍ଗମାନେ ଦେଖନ୍ତୁ। ବଟମ୍ ହେଉଛି ଆମେ ଯେମିତିଆ ବଟମ୍ରେ ୟୁଜ୍ କରିବା, ଯେମିତିଆ ବଟମ୍ ଲଗେଇବା, ଆମର ସେମିତିଆ ବଟମ୍ ଲାଗିବ। ବଟମ୍ରେ ସେମିତିଆ ଆମେ ଆଉ ଭଲ ଲାଗିବ ପିନ୍ଧିବା ପାଇଁ। ହୁକରେ କ'ଣ, ହୁକ ହୁଗୁଡ଼ା ହେଇଗଲେ ହୁକ ବ୍ଲାଉଜ ଫିଟିଙ୍ଗ ଆସିବ ନାହିଁ, ଟାଇଟ୍ ହେବ ନାହିଁ। ସେଥିପାଇଁ ବ୍ଲାଉଜରେ ବଟମ୍ଟା ହେଉଛି ସବୁଠୁ ଭଲ, ହୁକଟା କେବେ ବି ଭଲ ନାହିଁ। ଦେଖନ୍ତୁ, ହୁକ ମାନେ ବ୍ଲାଉଜ ବଟମ୍ରେ ଆମେ କେମିତିକା ତାର ମାନେ ବଟମ୍ ପଟି ତ ଗୁଡ଼ା ଆମେ କାଜ ଘର କାଟି ଦେଇଛୁ। ଦେଖନ୍ତୁ, ବଡ଼ ବଡ଼ କାଟି ଦେଇଛୁ, ଛୋଟ ଛୋଟ କାଟି ଦେଇଛୁ। ସାଙ୍ଗମାନେ, ଯେତେବେଳେ ବ୍ଲାଉଜଟା ବଟମ୍ ମାନେ କାଜ ପଟି ସିଲେଇ କରିବେ, କାଜ ଘର ଏଇମିତିଆ ମାନେ ଗୋଟେ ଆଙ୍ଗୁଠି ଉପରେ ରଖିବେ, ଗୋଟେ ଆଙ୍ଗୁଠି ତଳେ ରଖିବେ, ଆଉ ଗୋଟେ ଆଙ୍ଗୁଠି ମଝାମଝିରେ ରଖିବେ। ଦେଖନ୍ତୁ, ଏଇ ଆଙ୍ଗୁଠିଟା ମୁଁ ତଳକୁ ଦେଲି, ଏଇ ଆଙ୍ଗୁଠିଟା ଉପରକୁ ଦେଲି, ତାପରେ ଏଇ ଆଙ୍ଗୁଠିଟା ମଝିରେ ରଖିଲି। ଏପଟେ ରହିଲା ଗୋଟେ ଆଙ୍ଗୁଠି, ଏପଟେ ରହିଲା ଗୋଟେ ଆଙ୍ଗୁଠି, ମଝିରେ ରହିଲା ଏଇ ଆଙ୍ଗୁଠି। ତାପରେ ଦେଖନ୍ତୁ, ଆମେ ସେଇ ସାହାଯ୍ୟରେ ଆମେ ସିଲେଇ କରିବା। ଦେଖନ୍ତୁ, ଆମେ କୋଣରୁ ଉଠେଇଲୁ, କୋଣରୁ ଉଠେଇକି ନା ଏପଟେ ଆଙ୍ଗୁଠି ରହିଲା, ତଳ ପଟେ ଗୋଟେ ଆଙ୍ଗୁଠି ରହିଛି, ମଝିରେ ମଝି ଯେଉଁ ଆଙ୍ଗୁଠିଟା ଅଛି, ମଝି ଆଙ୍ଗୁଠିଟାକୁ ଆମେ ବ୍ଲାଉଜଟାକୁ ସେ ଜାକିକିନା ରଖିକି ଛୁଞ୍ଚିଟାକୁ ଉଠେଇବ। ଦେଖନ୍ତୁ, ଯଦି ଏଟା ଉଠିଲା, ତାପରେ ବ୍ଲାଉଜର କାଜ ଘର କେମିତି ବଡ଼ ଯଦି ଆପଣମାନେ ଦେଖନ୍ତୁ, ଯଦି ସେ କଇଁଚି ଠିକ୍ଠାକ୍ ଥିବ ତ ଠିକ୍, କାରଣ କାଜ ପଟି କାଟି ହେବ। କ'ଣ ଯଦି କଟର ସାହାଯ୍ୟରେ କାଟିଲେ ବି, ଯଦି କଟର ଠିକ୍ ଥିବ, କଟର ଠିକ୍ ଥିଲେ କାଜପଟି ଠିକ୍ କାଟି ହେବ। ନହେଲେ ସାଙ୍ଗମାନେ ଦେଖନ୍ତୁ, ଟିକେ ଯଦି ଆମେ ଦେଖେଇ ବି ଦେଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି କଇଁଚି। କଇଁଚିଟା ଆମେ ମାନେ କଇଁଚିଟାକୁ ଏମିତି ସିଧା ଅଛି, ଆମେ ତାକୁ ଏମିତିଆ ଧରିବା। ଦେଖନ୍ତୁ, ଏମିତିଆ ଧରିବା। ଧରିକି ଏଟା ତ ବ୍ଲାଉଜଟା କାଟିଦେଲେ ଭଲ ଲାଗିବନି, ମୁଁ ଗୋଟେ ଅନ୍ୟ କପଡ଼ାରେ ଆପଣଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ବ୍ଲାଉଜ କାଜ ଘର। କାଜ ଘର ଯଦି ହେଉଛି, ଆମେ ତାକୁ କେମିତିଆ କାଟିବା? ଦେଖନ୍ତୁ, କାଜପଟି ଏ ଦୁଇ ପ୍ରକାର ସାଙ୍ଗମାନେ ଅଛି। ଦେଖନ୍ତୁ, କାଜପଟି କାଟିବାରେ ଗୋଟେ ହେଉଛି ଆଡ଼ି, ଗୋଟେ ହେଉଛି ସିଧା। ଦେଖନ୍ତୁ, ଆମେ ଏଇ ସିଧାଟା କାଟିବା। ଦେଖନ୍ତୁ, କାଜପଟିଟା ଏମିତି ଅଛି। ଏମିତି ରହି ସାରିଲା ପରେ ଆମେ ଏମିତିଆକୁ ଧରିବା। ଧରି ସାରିଲା ପରେ ପୁଣି ସେଇ ତିନିଟା ଆଙ୍ଗୁଳି ସାହାଯ୍ୟ ନେବେ, ହେଲା। ତିନିଟା ଆଙ୍ଗୁଳି ଏମିତିଆକୁ ଧରିବେ। ଦେଖନ୍ତୁ, ଦୁଇଟା ଆଙ୍ଗୁଳିରେ ଚାପି ଦେବେ। ଚାପି ଦେଇକିରି ଏଇ ଆଙ୍ଗୁଳିଟାକୁ ସାହାଯ୍ୟ ନେଇକି ତାକୁ ଜଷ୍ଟ ଟିକେ କାଟିଦେବେ। ଦେଖନ୍ତୁ, କଇଁଚି ଯଦି ଅଗ କଇଁଚିଟା ଯଦି ସାଣ ଯଦି ଭଲ ଥିବ, ଦାଢ଼ ଥିବ, ହେଲେ ଆମର ବଟମ୍ ଘର କାଟିବା ପାଇଁ କିଛି ପ୍ରୋବ୍ଲେମ୍ ହେବ ନାହିଁ କି ବଟମ୍ ଘର ଠିକ୍ସେ କଟା ହେବ। ଯଦି ସାଙ୍ଗମାନେ ଦେଖନ୍ତୁ, ଯଦି ଟିକେ କଇଁଚିର କିଛି ପ୍ରୋବ୍ଲେମ୍ ଆସିଲା ତ ବଟମ୍ ଘର ଟିକେ ବଡ଼ କଟିଯିବ, କାରଣ ବଡ଼ ନ କଟିଲେ କାଟି ହେବ ନାହିଁ। ସେଥିପାଇଁ ଦେଖନ୍ତୁ, ବଟମ୍ ଘର ଯଦି ଆମେ ବଡ଼ କାଟିଥିବା, ତାକୁ କେଉଁ ପ୍ରଣାଳୀରେ ଆମେ ତାକୁ ଛୋଟ କରିହେବ। ଛୋଟ ନ କଲେ କାରଣ ବ୍ଲାଉଜଟା ପିନ୍ଧି ହେବ ନାହିଁ, ବଟମ୍ ଇଏ ହେବ ନାହିଁ, ବଟମ୍ ଯେତେ ଲଗାଉଥିବା ସେତେ ଖୋଲିଯିବ। ଦେଖନ୍ତୁ, ସେଇ ତିନିଟା ଆଙ୍ଗୁଳି ସାଙ୍ଗମାନେ ଯେତେବେଳେ ବି ବଟମ୍ ସିଲେଇ କରିବେ, ବଟମ୍ ଘର ସିଲେଇ କରିବେ, ବଟମ୍ ଘର କହିଲେ ଯେଉଁଟାକୁ କାଜ ଘର କୁହାଯାଏ, ସେଇଟା ଯେତେବେଳେ ସିଲେଇ କରିବେ, ପୁଣି ଏଇ ତିନିଟା ଆଙ୍ଗୁଠି ନେଇକି ସାହାଯ୍ୟରେ ସିଲେଇ କରିବେ। ଦେଖନ୍ତୁ, ତଳେ ରହିବ ଏ ଫାଷ୍ଟ ତଳେ ରହିବ ଏଇ ଆଙ୍ଗୁଠି, ତାପରେ ଉପରେ ରହିବ ଏଇ ଆଙ୍ଗୁଠି, ତା ମଝିରେ ରହିବ ଏଇ ଆଙ୍ଗୁଠି, ହେଲା। ଦେଖନ୍ତୁ, ଏଇ ପ୍ରକାରରେ ରହିବ ଆମର ଆଙ୍ଗୁଠି। ଏଇ ପ୍ରକାରରେ ଆଙ୍ଗୁଠି ଯଦି ଆଙ୍ଗୁଠି ଗୁଡ଼ା ରହିଲେ ଆମର ବ୍ଲାଉଜଟା ସିଲେଇ କରିବା ପାଇଁ କେତେବେଳେ ବି ଆମକୁ ମାନେ ବ୍ଲାଉଜର ଠିକ୍ ଆସିବ ସିଲେଇ, କେତେବେଳେ ଆସିବ ଖରାପ ସିଲେଇ ଆସିବନି। ଦେଖନ୍ତୁ, ଆମେ ତଳେ ଗୋଟେ ଏଇ ଦେଖନ୍ତୁ, ଏଇ ଆଙ୍ଗୁଠିଟା ତଳେ ରହିଲା, ଏଇ ଆଙ୍ଗୁଠିଟା ଉପରେ ରହିଲା, ତାକୁ ଇଏ ଜାକିଲା। ତାପରେ ଯେଉଁ କପଡ଼ାଟା ବଳିଲା, ସେଇ କପଡ଼ାଟାକୁ ଆମର ଏଇ ଆଙ୍ଗୁଠି ସାହାଯ୍ୟରେ ଆମେ ଛୁଞ୍ଚିଟାକୁ ଉଠେଇଲୁ। ଯଦି ଛୁଞ୍ଚିଟାକୁ ଉଠେଇଲୁ ସାଙ୍ଗମାନେ, ଆମେ ତ ରାଉଣ୍ଡିଂ ସିଲେଇ କରିଦେବା।
ରାଉଣ୍ଡିଂ ସିଲେଇ କରିଦେଲେ ବଟମ୍ ପଟରେ ଆମେ ବଟମ୍ କାଜ ଘରଟାକୁ ଆମେ ଯେଉଁ ଛୋଟ କରିହେବନି। କାରଣ ମାନେ ଦେଖିବେ, ଏପଟୁ ଦୁଇଟା ଫୋଲ୍ଡ, ଏପଟୁ ଦୁଇ ଫୋଲ୍ଡ, ଏମିତିଆ କରି ଏଇଠି ଏପଟୁ ସେପଟୁ କରି ତାକୁ ମଝିରେ ଧରିକି ଏମିତିଆ ପୁଣି ସେଇ ତିନିଟା ଆଙ୍ଗୁଳି ସାହାଯ୍ୟରେ ବଟମ୍ ଘର ଆପଣମାନେ ସିଲେଇ କରିବେ, ନହେଲେ ବଟମ୍ ଘର ସିଲେଇ କରିବାରେ ଭୁଲ ହେଇଯିବ। ଦେଖନ୍ତୁ, ତାକୁ ଚାବି ଦେଲା ଭଳିଆ ଆମେ ଏଇଠି ଦୁଇଟା ଦୁଇଥର ଉଠେଇକି ଆମେ ତାକୁ ଛୋଟ କରିଦେବା, ଛୋଟ କରିଦେବା। ଦେଖନ୍ତୁ, ଏଇଟା ଛୋଟ ହେଇଗଲା, ଛୋଟ ହେଇଗଲା। ତାକୁ ଆମେ ପୁଣି ଆଉ ଗୋଟେ ଥର ଉଠେଇବା। ଉଠେଇକି ତାକୁ ଏମିତିଆ କରିକି ଛୁଞ୍ଚିଟାକୁ ଏମିତିଆ କରିବା। ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମର ବଟମ୍ ଘର ଛୋଟ ହେଇଗଲା। ଛୋଟ ହେଇଗଲା ସାରିଲା ବେଳକୁ ସୂତାଟା ଉପରେ ରହିଲା। ସୂତାଟା ଭିତରକୁ କେମିତିଆ ଯିବ? ସୂତା ଯଦି ଭିତରକୁ ନ ଯିବ, ଯଦି ଆମେ ଉପରେ ରଖିକି ସୂତା କାଟିଦେବା, କାରଣ ସୂତା କାଟିଦେଲେ ଆମର ବ୍ଲାଉଜର ସୂତା ଉପରକୁ ଆସିବ, ଭଲ ଲାଗିବ ନାହିଁ ଦେଖିବା ପାଇଁ। ଦେଖନ୍ତୁ, ଛୁଞ୍ଚିଟାକୁ ପୁରା ଭିତରକୁ ପୁରେଇଦେବେ, ଭିତରକୁ ପୁରେଇଦେବେ, ଏପଟକୁ ଟାଣିଦେବେ, ଏପଟକୁ ଟାଣିଦେବେ। ଟାଣି ଦେଇକି ତାକୁ ଏପଟେ ଏମିତିକି ଟାଣିକି ଛିଣ୍ଡେଇ ଦେବେ। ଛିଣ୍ଡେଇ ଦେଇ ସାରିଲା ପରେ ଦେଖନ୍ତୁ, ଉପର ପଟେ ଆଉ ଟୋଟାଲି ସୂତା ଦେଖାଯିବ ନାହିଁ। ଉପର ପଟେ ପୁରା ବଢ଼ିଆ ବେଣି ବେଣି ପାରିଲା ଭଳି ସିଲେଇଟା ଆସିବ। ଏଇଭଳିଆ ଯଦି ଆମେ ବଟମ୍ର କାଜପଟି ଯଦି ଆମେ ସିଲେଇ କରିବା, ଆମର କମ୍ପ୍ଲେନ୍ କିଛି ଆସିବ ନାହିଁ ସାଙ୍ଗମାନେ। ଯେଉଁ ଆମର କଷ୍ଟମର କିଛି କହିବେ ନାହିଁ, ଏ ଯେଉଁ ଏଟା ବଡ଼ କାଜ ଘର କାଟିଦେଲ କି ଏମିତିଆ ହେଲା, ସେମିତିଆ ହେଲା, ସିଏ ହେଲା, କିଛି ପ୍ରୋବ୍ଲେମ୍ ଆସିବ ନାହିଁ ସାଙ୍ଗମାନେ। ଦେଖନ୍ତୁ, ଥରେ କରି ଦେଖନ୍ତୁ। ଆଉ ଭିଡ଼ିଓଟାକୁ ଲାଷ୍ଟ ଯାକେ ଦେଖି, ମାନେ କେତେବେଳେ ବି ମଝିରୁ ସ୍କିପ୍ କରିବେ ନାହିଁ, ନହେଲେ କିଛି ବୁଝିପାରିବେ ନାହିଁ। ସବୁବେଳେ ଭିଡ଼ିଓଟାକୁ ଶେଷ ଯାକେ ଦେଖିବା ପାଇଁ ଚେଷ୍ଟା କରୁଥିବେ। ଆଉ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, କେବେ ବି ସବସ୍କ୍ରାଇବ୍ କରିବା ଭୁଲିବେ ମାନେ। ଜୟ ଜଗନ୍ନାଥ।